ନା, ତୁ ଚାଲିଆ। ନା ନା, ଯିବୁ। ନା ନା, ଚାଲିଆ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି। ସମସ୍ତେ ବୁଲିବାକୁ ଗଲେ, ମୋ ପୁଅ ଝିଅ ଆଉ ମାନେ ଥୟ ବସ ନାହିଁ ତ ଆମେ ବି ବୁଲିବାକୁ ଚାଲିଛୁ। କେଉଁଠିକି ଯିବା ତ ଥମ୍ବନେଲରୁ ଦେଖି ସାରିଲେଣି, ଆମେ ଚାନ୍ଦିପୁର ସି ବିଚ୍ ଯିବା। ଆଉ ଯେଉଁମାନେ ଦେଖିଛନ୍ତି ଭଲ, ଯେଉଁମାନେ ଦେଖିନାହାନ୍ତି, ବିଶେଷ କରି ମୀରା ବହୁତ ମନ କରିଥିଲେ ଚାନ୍ଦିପୁର ଯିବା ପାଇଁ, ତାଙ୍କ ପାଇଁ ସ୍ପେଶାଲ। ଆଉ ଚାଲନ୍ତୁ ମୋ ସହିତ ଚାନ୍ଦିପୁର ଦେଖିବେ। ଆମେ ଗାଁରୁ ଏବେ ବାହାରିଲୁ। ମାଆଙ୍କୁ ଯେତେ ଡାକିଲୁ ମାଆ ଗଲେନି, କହିଲେ ମୁଁ ଯାଇକି ବାପ ଘର 10 ଦିନ ରହିକି ଆସିଲି, ତୁ ଯା ବୁଲି ବୁଲାଇକି ଆଇବୁ। ରାସ୍ତାରେ ଆମେ ମୋ ବୋଉ ଆଉ ମୋ ଝିଆରୀକୁ ଉଠେଇବା ବାଲେଶ୍ୱରରୁ, ତାପରେ ସିଧା ଯାଇକି ଚାନ୍ଦିପୁର ପହଞ୍ଚିଯିବା। ସେଠି କ'ଣ ମଜା ମସ୍ତି ଚାଲିଛି, କ'ଣ କ'ଣ ସବୁ ହେଇଛି, ସବୁ ମୁଁ ଦେଖେଇବି। ନୂଆ ବର୍ଷରେ କ'ଣ ସେଠି କ'ଣ କ'ଣ ଦୋକାନ ବଜାର, କ'ଣ ସବୁ ଇଭେଣ୍ଟ ହେଇଛି, ସବୁ ଜିନିଷ ଦେଖେଇବି। ତ ମୋ ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଭଲ ଲାଗିବ ଆଜିର ଭିଡ଼ିଓ, ବହୁତ ହି ଭଲ ଲାଗିବ। ମୁଁ ବହୁତ ବର୍ଷ ପରେ ଯାଉଛି, ବହୁତ ବର୍ଷ ମାନେ ପ୍ରଭୁ ମୋର ଛୋଟଟେ ହେଇଥିଲା ଯାଇଥିଲି, ଏବେ ତ ସେ ନାହିଁ 15-16 ବର୍ଷରେ ହେଲାଣି, ତାପରେ ଯାଉଛି। ଆଉ କ'ଣ କେମିତି ଚେଞ୍ଜ ଚାଞ୍ଜ ହେଇଛି ସବୁ ମୁଁ ବି ଦେଖେଇବି, ଆପଣମାନଙ୍କୁ ଦେଖେଇବି। ଆମ ଘରଠାରୁ ଚାନ୍ଦିପୁର କେତେ ବାଟ କହିଲ? କେତେ କିଲୋମିଟର? 20? ମୁଁ ତ ଭାବିଲି 50 ବୋଧେ, 20 କିଲୋମିଟର ବେଶୀ ହେବ ନା କିଛି, 20-30 କିଲୋମିଟର ହେବ। ଆଉ ପହଞ୍ଚିଗଲେ ଦେଖିବି, ରାସ୍ତାରେ ବୋଉ କାହାକୁ ଉଠେଇଲେ ବି ଦେଖେଇବି। ତାପରେ ପହଞ୍ଚିଗଲେ ମଜାମସ୍ତି କରିବା, ଆଉ ମୁଁ ବି କରିବା, ଆପଣ ବି ମୋ ସହିତ କରିବେ। ଚାଲନ୍ତୁ। ତ ମୋ ବାପ ଘର ପାଖରେ ଆସି ପହଞ୍ଚିଗଲିଣି। ମୁଁ ଯାଇନଥିଲି, ରାସ୍ତା ପାଖରେ ଠିଆ ହେଇଥିଲି। ବୋଉ ଏକା ଆସିଗଲେଣି। ଦେଖନ୍ତୁ, ବୋଉ ଆଉ ମୋ ଝିଆରୀ ବସିଗଲେଣି। ବାପା ବାଟେଇ ଦେବା ପାଇଁ ଆସିଛନ୍ତି। ବାପାଙ୍କୁ ଯେତେ ଡାକିଲି, ବାପା କହିଲେ ମୁଁ କଟି ଛୁଆ ନୁହେଁ, ମୋର ତମର ଯାଅ, ମୁଁ ଯିବିନି। ଆଉ ଏଠି ଆମେ ବାଲେଶ୍ୱର ପାରେଇକି ଆସି ଚାନ୍ଦିପୁର ପାଖ ପହଞ୍ଚିଗଲୁ। ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ କରୁଛି। ଦେଖୁଛନ୍ତି ନା, ବଲ୍ ଲାଗିଛି। ତ ଆମେ ଏବେ ଚାନ୍ଦିପୁର ଏଣ୍ଟ୍ରି କଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଚାନ୍ଦିପୁର ପାଖାପାଖି ପହଞ୍ଚିଗଲେଣି। ରାସ୍ତା ଏପଟେ ବିଲ ବିଲ, ଖାଲି ବିଲ, ଏପଟେ ବିଲ, ଏପଟେ ବିଲ। ଯିଏ ଆସିବେ ଚାହୁଁଛନ୍ତି ସବୁ ଆସନ୍ତୁ। ଦେଖନ୍ତୁ ଏଠି ଫାର୍ମ ହାଉସ୍, ଖାଲି ଗଛ ପରେ ଗଛ, ଗଛ ପରେ ଗଛ ଖାଲି ଚାଲିଛି। ଆଗରେ ପ୍ରଭୁ ଆଉ ପାଖି ଆଉ ତା ବାପା ବସିଛନ୍ତି। ବାପା ତ ନୁହେଁ, ଆଜି ସେ ଡ୍ରାଇଭର ହେଇଯାଇଛନ୍ତି। ଏପଟେ ଆମେ ବସିଛେ, ମୋ ବୋଉ, ମୁଁ ଆଉ ମୋ ଝିଆରୀ ବୁଜୁରି ବସିଛେ। ଦାମିକା ଡ୍ରାଇଭର ଆମର ଦରକାର ନାହିଁ, ଫ୍ରି ଡ୍ରାଇଭର ଆମର। ପବନ ଲାଗୁଛି ମାନେ ଏବେ ସମୟ 8:30 ହେଇଛି। ଆମେ ବାହାରିଲୁଣି ଘରୁ 6:30 ପାଖାପାଖି। ଏଠି ସତ୍ୟସାଇ ଇଞ୍ଜିନିୟରିଂ କଲେଜ, ଯେ ବାଲେଶ୍ୱର ଲୋକ ହେଇଥିବେ ଜାଣିଥିବେ କେତେ ସୁନ୍ଦର ହେଇଛି କଲେଜଟା। ସତ୍ୟସାଇ ଇଞ୍ଜିନିୟରିଂ ସ୍କୁଲ, ବଢ଼ିଆ ଜାଗା। ଏଠି ଯିଏ ଜାଗା କିଣିଥିବ ପୁରା ଫାଙ୍କା ନୁହେଁ ନା ବୋଉ? ଏପଟେ ବିଲ୍ଡିଂ ହେଉଛି, ଦେଖୁଛନ୍ତି। ପାଣିରେ ସବୁ ବୁଡ଼ିଯାଏ ବନ୍ୟାରେ। ହଁ, ହେଲେ ବହୁତ ଜାଗା ଏପଟେ ଫାଙ୍କା। ଆଉ ଏଗୁଡ଼ା ଏ ବିଲ ଗୁଡ଼ା ଦେଖାଉନା, ପାଲା ହେଇକି ବୁଡ଼ିଗଲା, ସବୁ ବୁଡ଼ିଯାଏ ଏଗୁଡ଼ା। ବେଙ୍ଗ ବୁଦ୍ଧେନ କହୁଛି, ବେଙ୍ଗ ବୁଦ୍ଧେନ ବୁଡ଼ିଛି। ଏ ସବୁ ଘର ହେଇଗଲାଣି ଏପଟେ, କେତେ ଚେଞ୍ଜ ହେଇଗଲାଣି। ଆମେ 15 ବର୍ଷ ତଳେ ଆସିଥିଲେ। ଯେଉଁମାନେ ବି ଚାନ୍ଦିପୁର ଆସିବାକୁ ଚାହୁଁଛନ୍ତି, ଏଇ ରାସ୍ତା ଦେଖିବେ, ଚିଙ୍ଗୁଡ଼ି ଚାଷ ହେଇଛି। ଦେଖନ୍ତୁ, ପ୍ରାୟ ରାସ୍ତାରେ ଆପଣ ଏପଟ ସେପଟ ପାଇବେ, ବାମ ପଟରେ ବେଶୀ। ଏଇପଟେ ଚିଙ୍ଗୁଡ଼ି ଚାଷ ହୁଏ, ବନ୍ୟା ପାଣି ତ ଆସେ। ତ ପ୍ରାୟତଃ ଏମିତି 10-15ଟା ପାଖାପାଖି ଆପଣ ଦେଖିବେ ସବୁ ଚିଙ୍ଗୁଡ଼ି ଚାଷ ହେଇଥିବ। ଆଉ ଏଠି ଆମେ ପହଞ୍ଚିଗଲୁଣୁ ଗୋଟେ ଛକରେ। ଏ ଛକ ହେଉଛି, ସିଧାଟା ହେଉଛି DRDO Chandipur, ଆଉ ଏପଟଟା ହେଉଛି ଆମର ଯିବା ଆମେ ଚାନ୍ଦିପୁର ବେଳାଭୂମି। ଏ ରାସ୍ତା ବାଟେ ଆମେ ଏପଟେ ବାମ ପଟେ ଦେଇକି ଯିବା। ତ ସେଇଟା ଆମେ ପଚାରୁଛୁ, କାହିଁକିନା ଆମେ 15 ବର୍ଷ ତଳେ ଆସିଥିଲୁ। ତ ପ୍ରଥମ ଥର ପାଇଁ ତା ବାପା ଡ୍ରାଇଭିଂ କରିକି ନେଇକି ଆସିଛନ୍ତି। ତ ଆମେ ଭୁଲି ଯାଇଛୁ, କ'ଣ ସତରେ ଭୁଲି ଯାଇଛୁ। ତ ଏଠି ଗୋଟେ ତାଙ୍କର ହୋଟେଲ ଟାଇପ୍ର ଏଠି ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଏରିଆ ଏପଟେ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ରାସ୍ତା ଦେଇକି ଯିବେ। ଆଉ ସାଙ୍ଗମାନେ, 1 କିଲୋମିଟର ରହିଲା। ଯେତେବେଳେ ଏପଟୁ 1 କିଲୋମିଟର ଥିବ, ବାଁକୁ ବୁଲିବେ, ଖାଲି ଶୁଖୁଆ ଗନ୍ଧ। ଯେତେ ମେକଅପ୍ ହେଇକି ଆସିଥିବେ, ଗୋଟେ ଏତିକି ସେଣ୍ଟ ଲଗେଇବେ, ଆଉ ଟିକେ ବେଶିକା ସେଣ୍ଟ ଲଗେଇବେ। କେମିତି ସମସ୍ତେ ମୁହଁର ଦେଇଛନ୍ତି, କି ଗନ୍ଧ, ଶୁଖୁଆ ଗନ୍ଧ, ଏ ଭଗ ବଡ଼ ବାନ୍ତି ହେଇଯିବ। ମୁଁ କହିଲି ଭଗ, ସିଏ କହୁଛୁ ବାନ ଯୋଡ଼ି ଦେ। କି ଗନ୍ଧ କରୁଛୁ ଲୋ, ରାମ ରାମ ରାମ, ଏ ଭଗ। ଓହୋ, ବାନ କି ଗନ୍ଧ, କି ଗନ୍ଧ! ଏଠିକା ଲୋକ କେମିତି ରହୁଛନ୍ତି? ତାଙ୍କ ନାକ ଗୁଡ଼ା ସବୁ ଛିଡ଼ିଗଲାଣି ନା ଶୁଖୁଆ ଗନ୍ଧ କରି କରି। ସେଇ ନାଗି ଦେଖୁ ସବୁ କଭର ଦେଇଛନ୍ତି। ଇସ୍, ସେ ଠାକୁରେ, କି ଗନ୍ଧ! ଆମେ ପହଞ୍ଚି ଗଲେଣି, ଦେଖନ୍ତୁ ଏଇପଟେ। ହଁ, ହାଇ ପରା, ହାଇ ଡେକୋରେସନ୍ ହେଇଛି ଦେଖୁନା। ଦେଖନ୍ତୁ, ଆମେ ପହଞ୍ଚିଗଲେ। ସର୍ବଶେଷରେ ଆମେ ଚାନ୍ଦିପୁର ଆସି ପହଞ୍ଚିଗଲେ। ଯେତେ ଆଡ଼େ ରାସ୍ତା ବୁଲିଲୁ, ଆସିକି ପହଞ୍ଚିଗଲୁ। ଦିନ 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 ଏରକ ପଡୁଛୁ ପ୍ରଭୁ।
ପହଞ୍ଚିଗଲେଣି ଆମେ।
ଏଠି ଆଗରେ ରଖିଦବା ନା କଣ?
ହଁ, ଆଗରେ ଟିକେ ରଖୁଛ, ରଖ। ଆମ ଗାଡ଼ି ବି ଏଠି ପାର୍କ କରିଦେଲୁ। ଏଠି ଗାଡ଼ି ପାର୍କ କରିବା ପାଇଁ ଅଛି। ଯେମାନଙ୍କୁ ଦେଖାଉଛି, ମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଦୂରରୁ, ମୋ ଯେତେ ସବୁ ସାଙ୍ଗମାନେ ଅଛନ୍ତି ସେଇମାନଙ୍କୁ କହୁଛି, ଦେଖନ୍ତୁ କେତେ ସୁନ୍ଦର ଏରିଆ।
ଆସ, ଏପଟେ ଆସ।
ଏପଟେ ପୁରା ଗାଡ଼ି ରହିଲା। କେପଟେ ଯିବା ଲୋ?
ଏପଟେ।
ଆମେ ଚାଲନ୍ତୁ ଏବେ ବୁଲାବୁଲି କରି ଆଗେ ଫାଷ୍ଟରୁ ଆମେ ସେ ଭିତରୁ ବୁଲେଇ ଆସିସାରିଲା ପରେ ଏଠି ବାହାରେ ସବୁ ଦୋକାନ ଫୋକାନ ଯାହା ଅଛି ଦେଖିବେ। ପୁରା ପିସଫୁଲ୍ ଏରିଆ। ଆମେ 9ଟା ସୁଦ୍ଧା ଆସିକି ଚାନ୍ଦିପୁରରେ ପହଞ୍ଚିଗଲୁଣି। ନୁହଁ ନା? 9ଟା ହେଲା ନା?
ଥାଉ।
ଏଇ 9ଟା ହେଲା ନା?
9:20।
9:20 ସୁଦ୍ଧା ଆସି ପହଞ୍ଚିଗଲୁଣି। ବହୁତ ଶୀଘ୍ର ପହଞ୍ଚୁ।
ଆରେ ଥାଉ ସେଟା।
ଏବେ ଯିବା ବୁଲାବୁଲି କରିବାକୁ ଆଉ।
ତୁ ପୁରା ଆଉଥରେ ଆସିବୁ।
ଆମେ ତ ଗାଡ଼ି ପାର୍କ କରିଦେଇ ଆସିଲୁ। ଏବେ ଦେଖନ୍ତୁ, ଏଟା ହେଉଛି ପାନ୍ଥ ନିବାସ। ସେପଟକୁ ଦେଖା, ଗଛ କେତେ ସୁନ୍ଦର ଏରିଆ। ବୁଲେଇକି ଦେଖା କେତେ ସୁନ୍ଦର, କେତେ ସୁନ୍ଦର ଏରିଆ ଦେଖୁଛନ୍ତି ନା? ଏବେ ତ ସମସ୍ତେ ଆସୁଛନ୍ତି, ଆମେ ଶୀଘ୍ର ପହଞ୍ଚି ଯାଇଛେ, ନୁହେଁ ନା? ହଁ, ଆଉ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ଦ୍ୱିପହର ବେଳକୁ ପୁରା ଭିଡ଼ ହେଇଯିବ। ପୁରା ବଢ଼ିଆ ସୁନ୍ଦର ଏରିଆ। ଯେଉଁମାନେ ବି ଆସିନାହାନ୍ତି ତ ସମସ୍ତେ ଆସନ୍ତୁ, ଆମ ଭଳିଆ ଏନ୍ଜୟ କରନ୍ତୁ। ଚାଲନ୍ତୁ, ପୁରା ବିନ୍ଦାସ ଏରିଆ ଦେଖିବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟରେ ମୋତେ କହିବେ, ମୁଁ କହିଦେବି। ଆଗେ ଦେଖି ନିଅନ୍ତୁ, ଏରିଆଟା ସାରା ଦେଖି ନିଅନ୍ତୁ, ପୁରା ବିନ୍ଦାସ। ଏଠୁ ଆରମ୍ଭ ହେଇଗଲା ଖାଲି ଷ୍ଟଲ୍। ଯେତେ ଖାଲି ହଜାର ହଜାର ଟଙ୍କା ଆଣିବେ, ଷ୍ଟଲ୍ କିଣ ଚାଲ। ହଁ, ମାନେ ମୋ ବୋଉ କେତେ ବର୍ଷ ପରେ ଆଇଛୁ ଆମ ସାଙ୍ଗରେ। କେହି ଆଡ଼େ ଯିବନି ବୁଲିବାକୁ। କେମିତି ଆଇଲା କେଜାଣି ସିଏ। ଦେଖନ୍ତୁ, ଷ୍ଟଲ୍ ଉପରେ ଷ୍ଟଲ୍, କେତେ ଡାବ ଦେଖୁଛନ୍ତି ନା?
କେତେ ନୂଆ ହେଇଗଲାଣି।
ପୁରା ନୂଆ ହେଇଗଲାଣି ଏରିଆଟା, ପୁରା ନୂଆ। ଆମେ କେବେ ଆସିଥିଲୁ? କେବେ ପାଣି କେମିତି ଅଛି? କେଇଠି ପାଣି ଅଛି ନା? ଆମେ କେମିତି ଯିବା ଦେଖିବା। ଚାଲନ୍ତୁ, କେଇଠି ପାଣି ଅଛି। କେତେ ଦୂରରେ ପାଣି ଅଛି ଯାଇକି, ହଁ ନା ଛୁଆ?
ଯିବା।
ହଁ, ଯିବା। ଖାଲି ଦେଖନ୍ତୁ କେତେ ଡାବ। ଏରିଆ ପୁରା ଅଲଗା ହେଇଯାଇଛି, ପୁରା ଅଲଗା।
ମୁଁ ଯାଇଥିଲି ନନା ସହିତ ମାଲା ଜିଲ୍ଲା ଯାଇକି ନେଇଗଲା ଭିତରୁ ବାଲେଶ୍ୱର ଯାଇନଥିଲା ନା?
ଏବେ ସକାଳେ ଏତେ ଭିଡ଼ ହେଇନି, ନୁହେଁ ନା? ପୁରୀ ରହିଲେ ଗଲେ ନା।
ପୁରୀର ଯାଇଥିଲା ମାନଥିଲା ନା ଢେଉର।
ପାଣିର ମରିଗଲା ତା ବାପା।
ତା କକା ତା ଭାଇ ଭିଡ଼ିଓ।
ବାପା ଚାଲିଗଲା। କେତେ ସୁନ୍ଦର ଏରିଆ, ଫାଙ୍କା। ଦୀର୍ଘ 15 ବର୍ଷ ପରେ ସାଙ୍ଗମାନେ ଆମେ ଆସିଛେ ଯେ।
ଛୁଆ ଗଲା କାଡ଼େ?
ଛୁଆ କହିଲା ମୋତେ ଛାଡ଼ିଦିଅ, ମୁଁ ବୁଲି ବୁଲି ଆସିକି ପହଞ୍ଚିବି। ସେ ଖାଲି ଖାଇବ, ସେ ଯାଇଛି ଖାଇତେ। ଆ ଖାଉଛ।
ଖାଇଲାନି ଛୁଆ ଗୁଡ଼ା ଖାଇଲେନି।
ହଁ, ଖାଇବ। ମୁଁ ତ ସବୁ ଜିନିଷ ପତ୍ର ଅଛି, ଆଉ କିଛି ଖାଇବ? ଚାଲ।
ପଇସା ଧରିଥିଲା ଆନା କୁରକୁରି।
ଏଇ ତାର ଖାଲି ଖାଇବ। ମୁଁ ପଇସା ରଖିଛି ର।
ଚାଲ ପୋଖରୀକୁ ଯିବା, ଗାଧେଇବା।
ଗାଧେଇବ ପୋଖରୀ? ସମୁଦ୍ରକୁ କହୁଛି ପୋଖରୀ।
ସେଇ ସମୁଦ୍ରକୁ ଯାଇକି ଗାଧେଇବା, ଗାଧେଇବା।
ମୋ ଛୁଆ ପ୍ରଥମ ଥର ପାଇଁ ଆସିଛି। ଇଏ ଆଉ ଇଏ, ଏଇ ଦି ଜଣ। ତୁ ଛୁଆଟି ବେଳେ ଆସିଥିଲୁ 6-7 ମାସର।
ମୁଁ ଜମା ଆସିନି।
ଇଏ ଜମା ଆସିନି।
ପାଣି ଟାଙ୍କି ଦେଖ, ଏ ପାଣି ଟାଙ୍କି ଉପରକୁ ଦେଖ, କଳସୀ।
ହଁ, ଦେଖନ୍ତୁ ପାଣି ଟାଙ୍କି।
ଏଇଗୁଡ଼ା କଳସୀର ପାଣି ରଖନ୍ତି।
ସେଇଠି ପାଣି ଟାଙ୍କି ଦେଖୁଛନ୍ତି ନା? ହଁ, ଦେଖନ୍ତୁ, ଉପରକୁ ଦେଖନ୍ତୁ।
ସେଇଟା।
ପୁରା ହଁ, ସେଇଟା, ହଁ। ପୁରା ଏରିଆ ଦେଖନ୍ତୁ କେତେ ସୁନ୍ଦର।
ଲାଇଟ୍ ଭାଙ୍ଗି ଦେଇଛି ବେ କାଚଟା।
ପଇସା କରିବା।
ଯେପଟେ ଆମେ ଭିତରକୁ ପଶିଲେ ନା?
ମନା କଲା ଏଣ୍ଟ୍ରି।
ନା ଲୋ, ଏଇ ଯେ ଗାଡ଼ି ଭିତରକୁ ପଶେଇଲେ ସେ ଯେ ଦୋକାନ ଗୁଡ଼ା, ସେ ଭିତରକୁ ଗଲେ ସେପଟେ ରାସ୍ତା ଅଛି। ଏପଟେ ବି ଏଇପଟେ ଗଲେ ବି ଏଇପଟେ ଭିତରକୁ।
ତଳେ ଓହ୍ଲେଇ ପଡ, ତଳକୁ ଓହ୍ଲେଇ ପଡ, ତଳକୁ ଓହ୍ଲେଇ ପଡ। ଏଇଠି ମାମା, ଏଇଠି କଣ?
ହଁ, ଯିବା। ପାଣି ପାଖରେ ପହଞ୍ଚିବା ନା ଆମେ? ଯିବା ବୋଉ, ପାଣି ପାଖକୁ ଯିବା।
ଗୋଟେ ଖୁସି।
ଯାଇପାରିବୁ ନା ଲୋ?
ଏହେଇ।
ନା ତ।
ଏଇଠୁ ପାରିବନି, ମୁଁ ଜୁତା ଖୋଲିକି ଯିବି ନା ଯିବ।
ହଁ, ଯିବା।
ଗୋଟେ ଖୁସି ଆଉ।
ବାବା ଖୁସି।
ଜୁତା ହାତରେ ଧରିକି ଯିବା।
ଆଉ ସେଠି ଝୁଲୁଛନ୍ତି, ଯାଉନ।
ଏଇଥର ପୁରୀଟା ଗୋଟେ କଡ଼କୁ ନେଇନା ଦେଖି ଆମକୁ ସେ କାଳିଆ ଦେବେନି ନା ତା ଢାଳିବ।
ଆଉ ଗୋଟେ ନଉନୁ ପରେ।
ଖାଇସାର, ଖାଇସାର, ଖାଇସାର।
ହଁ। ବୁଲାବୁଲି କରିକି, ସେପଟେ ବୁଲାବୁଲି କରିକି ଆସିଲା ବେଳକୁ ମୋ ବୋଉ ତାର ଆଣିଛି ଆଳୁ କଷା। ହେଇ ତିନିଟା ଭର୍ତ୍ତି ଭର୍ତ୍ତି କରି କରି ଆଣିଛି। ଆଉ ଏଟାର ଆଣିଛି ପୁରୀ। ଦେଖାଉଛି ନା ଆପଣଙ୍କୁ? ଏ ଦେଖନ୍ତୁ, ପୁରୀ, ମୁଢ଼ି, ମିଠା।
ଆଳୁ କଷା ଟିକେ ହଳଦିଆ, ଆମର ତ ଲାଲ।
ହଳଦିଆ ମାନେ ଆଉ ସିନା ଝୁଳଟା ଦେନେ ହଳଦିଆ ହେବ ତ ବୋଉ ତ ତାର କରିନାହିଁ। ଆଉ ଏଠି ରଖା ହେଇଛି ଦେଖନ୍ତୁ ବିଲାତି, କାକୁଡ଼ି, ପିଆଜ, ଲଙ୍କା। ବାଲେଶ୍ୱରିଆଙ୍କର ପୁଣି କହିବେ ଦିଦି ମୁଢ଼ି ଖାଉଛନ୍ତି, ମୁଢ଼ି ତ ବିନା ମରିଯିବା ଆମେ। ସେଥିପାଇଁ ବୋଉ କହିଲା ଦିଦିଟା ପୁରୀ, ମିଠା, ତରକାରୀ ଟିକେ ଖାଇଦେବା। ତାପରେ ହେଇ ଦେଖନ୍ତୁ ମୁଢ଼ି, ଆହୁରି ଡବା କାର ଅଛି। ମୁଢ଼ି ଖାଇ ଖାଇ ଦେଇକି ପଳେଇବା ସମୁଦ୍ର ଭିତରକୁ, ସେଠି ଦେଖେଇବା ହଁ, ତମେ ଖାଇଯାଅ, ଖାଲି ମୁଢ଼ି ଖାଇଯାଅ।
ଆଉ ପୁରା ମୁଢ଼ି ଦେ, ମୁଁ ତ ଖାଇଦେବି।
ଛୁଆଙ୍କ ଜାଳାର ଦୁଇଟା ଝିଅ ମୋର, କେଇଠି ଦେଖେଇଛୁ କାହାକୁ? ମୋତେ ଟିକେ ଦୂରେଇକି ଦେଖା। ଦୁଇଟା ଝିଅ ମୋର ଆଗରେ ଯାଇକି ଠିଆ ହେଇଛନ୍ତି, ମୋ ଝିଆରୀ ଆଉ ମୋ ଝିଅ। ମୋ ଝିଆରୀ ଡାକୁଛୁ ଆକୁ ଚା ଯିବା, ମୋ ପାଖି ଡାକୁଛୁ ନା ମୁଁ ଯିବିନି। ମୋ ପାଖିକାର ଫଟୋ ଉଠଉଛୁ, ଏଇଟା ଧର ମୋ ପାଇଁ। ବୋଲେ ତୁ ଉଠଉଛୁ ନା ତୋର ଉଠଉଛୁ? ମାନେ ସେ ବହୁତ ଖୁସି। ଆଉ ମୋ ପୁଅ ତାର ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ସବୁ ଗଳେ। ମୋ ପାଖି କହିଥିଲା ହାଫ୍ ପ୍ୟାଣ୍ଟ ଆଣିତେ।
ହଉ ଦେ ଟେକି।
ଯେଉଁମାନେ ବି ଆସିବେ ଜମା ସକାଳେ ଆସିବେନି ନା, ସମୁଦ୍ର ପାଣି ଆସୁନାହିଁ। ଯଦି ଦ୍ୱିପହରକୁ ଆସିବେ ତଥାପି ସେଠିକା ଲୋକ କହୁଛନ୍ତି ନା ଭିତରକୁ ପାଣି ଆସୁନି ଏତେ।
ମାନେ ଆଇବ ସଞ୍ଜବେଳେ।
ସନ୍ଧ୍ୟା ବେଳକୁ ଜୁଆର ଆସିବ। ମା, ଲୋକ ଗୁଡ଼ାକ ପୁରା ପୋକ ମାଛି ଲୋକ ଦୁଶୁଛନ୍ତି ସେଠି।
ଏଠି ମାଟି ଏଇଟାକୁ ଟିକେ ଦେଖା, ଏଇଟାକୁ ଟିକେ ଦେଖା। ମୋତେ ଏଇ ଜିନିଷଟା ଭାରି ଏଇ ଆଜି ନାଁ ଟିକେ ଲେଖିଦେବା, ନାଁ ଟିକେ ଲେଖିଦେବା, ଆମ ଚ୍ୟାନେଲ୍ ନାଁ ଲେଖିଦେବା, ସବସ୍କ୍ରାଇବ୍ କରିଦେବେ। ଟି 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 ଝୁନା ଆଉ କିସ ବାବା?
ରବି।
Please subscribe this channel. ଟେନ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଉଦା ଦେଖାଯାଉଛି ନା? ପୁରା ଶୁଖିଲା, ଫେର ଆସିଗଲା ଉଦା। ମ୍ୟାଜିକ୍, ମ୍ୟାଜିକ୍, ଦେଖନ୍ତୁ ପୁରା ମ୍ୟାଜିକ୍, ମ୍ୟାଜିକ୍। ଡିନ୍ ଡି ଡିନ୍ ଡିନ୍ ଡି ଡିନ୍। ମା, ସାଙ୍ଗମାନେ ଦେଖନ୍ତୁ କେତେ ବାଟ ମୁଁ ଆସିଲିଣି, ଆହୁରି କେତେ ବାଟ ଅଛି। ଆହା ମାଲୋ, ଏ ଛୁଆଙ୍କ ଜାଳାରେ ମୁଁ ପାଗଳା ହେଇଯିମି। ମାଲୋ, ଥକି ଗଲିଣି ଲୋ ମା। କେତେ ବାଟ ପାଣି ଅଛି। ଆଜି ଆମରି ପାଇଁ ପଳେଇଗଲା ନା? ଆଜି ଆମେ ଆସିବା ବୋଲି ପଳେଇଗଲା ନା ପାଣିଟା? ଏ ଛୁଆ ଗୁଡ଼ା ବି ମୋର ବୁଝୁନାହାନ୍ତି ନା, ଆମେ ଯିବା ଯିବା। ଆଉ କି ହଉଛି ଦେଖୁଛନ୍ତି ନା? ଏ ଛୁଆ ଗୁଡ଼ାକୁ ସିନା ତାଙ୍କୁ ଥକା ନାହିଁ, ମୋତେ ଥକା ନାହିଁ ନା। ଉଫ୍, ଉପାସ ବାସରେ କେମିତି ଚାଲିମି ଲୋ। ପାଣିଟା ଆଉ ଟିକେ ପାଖେଇକି ଥାନ୍ତା କି? ମୁଁ ଭାବୁଛି ମୁଁ ଚାଲିଛି ନା ପାଣି ବି ଚାଲିଛି। ହଁ ନା ପୂଜା, ପାଣି ଆମେ ଯେତେ ଚାଲିଛେ ପାଣି ଚାଲିଛି ନା? ଉଫ୍, କେତେବେଳେ ସରିବ ଲୋ ଭଗବାନ। ସାଙ୍ଗମାନେ, ଦୀର୍ଘ ଅଧଘଣ୍ଟା 45 ମିନିଟ୍ ଚାଲିଲା ପରେ ଶେଷରେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ଗଲୁ, ଯେଟାକି ପୁରା ପାଣି ପାଖରେ। ମୋ ଛୁଆମାନଙ୍କ ଖୁସି ଦେଖନ୍ତୁ। ମୋ ଛୁଆମାନେ ପ୍ରଥମ ଥର ଆସିଛନ୍ତି, କି ଖୁସି ଦେଖିଲେ ଏମାନଙ୍କୁ। ମୁଁ କିନ୍ତୁ ଉଦା ହଉଛି ବାବା, ତ ଥଣ୍ଡା ପୁରା।
କାହିଁ ବାଟ ଆଇଲେଣି ଜାଣିଛୁ?
ମା, ପାଖି ପାଣିରେ ଏତିକି ଉଦା ହେଇଛି ନା।
ପାଖି କହୁଥିବ କହୁଛୁ କହୁଛୁ ଆମ ଜୀବନ ଆଗେ, ଆମେ ଯିବାନି।
ପାଖି ପୁରା ତା ଭାଇ ପାଣିକି ଟାଣିବାକୁ ଆଗେ ଆମ ଜୀବନ, ତାପରେ ଆମେ ଯାହା କରିବା। ହଁ, କେତେ ଖୁସି ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଜୀବନ ଆଉ କ'ଣ ଅଛି? ଥରେ ଆସିକି ଚାନ୍ଦିପୁର ସି ବିଚ୍ ବୁଲନ୍ତୁ। ଆଉ ଏଟା ତ ଖାଲି ଫଟୋ ଉଠେଇବା ଜାଗା, ଆଉ ଲଭ୍ ବାର୍ଡ଼ସ୍ ଏଇମାନଙ୍କର ସବୁ ଏରିଆ ଏଟା। ନା ନା, ପହଞ୍ଚିଗଲା। ଏତିକି ଉଦା ହେଇଛୁ ନା ଲୋ ମା। ଏ ମା, ତୁ ବଞ୍ଚିବୁ ନା ଆଉ?
କାହିଁ ବାଟ ଆଇଲାଣି, ଯିବା ଟିକେ।
ଲୋ ମା।
ତାକୁ ଧର, ମୁଁ ଯିବି।
ଏ ମା, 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 ତୁ ଏତିକି ଉଦା ହେଇଛୁ ନା?
ସେ ପାଣି ଛିଟକିଛି, ଉଦା କାହିଁ?
ଆଁ? ପାଣି ଛିଟକିଛି। ସାଙ୍ଗମାନେ ଦେଖନ୍ତୁ, ପହଞ୍ଚି ଗଲୁ। ୟା ୟା ୟା। ଆଉ ତମେ ଆଗେ ପହଞ୍ଚ।
କାହିଁ ବାଟ ଆଇଲେଣି ଆଁ?
ଦେଖନ୍ତୁ, ଚାନ୍ଦିପୁର ସି ବିଚ୍ ଲାଷ୍ଟରେ ଆମେ ପହଞ୍ଚି ଗଲୁ ଆସିକି ସମୁଦ୍ର ଭିତରେ। ଛୁଆଟେ ପ୍ୟାଣ୍ଟଟା ଟେକି ଦେ। ନା ନା, ମୁଁ ଯିବିନି, ନା ନା।
ନା ନା, ତୁ ଚାଲିଆ। ନା ନା, ଯିବୁ। ନା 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 ନା, ଚାଲିଆ।
ମା, ସାଙ୍ଗମାନେ, ସଁ ସଁ ଆବାଜ ଶୁଭୁଛି ନା? ଶୁଭୁଛି ନା ଆପଣମାନଙ୍କୁ? ପୁରା ସଁ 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 ଚାଲିଛି ପାଣି। ଦେଖନ୍ତୁ, ମୋତେ ଦୂରକୁ ଯାଇ ତ ଡର ଲାଗୁଛି, ମୁଁ ଜମା ଯିମିନି। ବାବା, ପଳିଆ ନା, ତୁ ପଳିଆ ନା ବାବା, ମୋତେ ଖୁସି ଫୁସି ବାରି ପଡ଼ିବ ଏକାଥରେ। ପଳିଆ। ଦେଖନ୍ତୁ କେମିତି ଲହଡ଼ି ଆସିଛି। ब्लू है पानी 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 और दिल है सानी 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 सानी। आ जाओ ऑन the बीच, मेरी फोटो मेरी खींच। आ ପଳିଆ ପଳିଆ ବାବା, ତ ପାଗଳ ହେଇଯାଉଛନ୍ତି। ମୋ ଛୁଆ ଦେଖନ୍ତୁ, ମୋ ଝିଅର କେହି ନାହାନ୍ତି। ଉଦା ହେଲା, ପାଟି କଲି, ଆଜି କି ଠିଆ ହେଇଛି, ଆ କି ଠିଆ ହେଇଛି ଦେଖନ୍ତୁ। ବାବା, ପଳିଆ ପଳିଆ ପଳିଆ। ନା, ମୁଁ ଏତେ ବାଟକୁ ଯିମିନି। ନା, ମତେ ଡର ଲାଗୁଛି, ଜାଣିଛୁ ନା? ମତେ ଡର ଲାଗୁଛି ନା। ତୁ ଆ, ତୁ ଆ ନା ବାବା। ହଁ, ମାଛ ଧରିବାକୁ ଆସିଲେଣି। ଖାଲି ଅଲଗା ଗୋଟେ ମୁଁ ଯଦି ଜାଣିଥାନ୍ତି, ମୁଁ କହୁଥିଲି ନା, ବାପା ପାଟି କଲେ, ମୁଁ ଗୋଟେ ଅଲଗା ଶାଢ଼ୀ ଆଣିଥିଲି। ପୁରା ବୁଡା ବୁଡି ଡିନ୍ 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 ନାଚ, ମାନେ ମଜା ଆଇବ। ହଉ, ପଳେଇବା ଚାଲନ୍ତୁ ସାଙ୍ଗମାନେ। କାହିଁ କୁହନ୍ତୁ ନା, ପାଣି ଆମେ ଆସିଥିଲେ ଯେତେବେଳେ ଏଠି ଥିଲା, ଏବେ ଦେଖନ୍ତୁ ଭାଇ, ପାଣି କେତେ ବାଟ ପହଞ୍ଚିଲାଣି। ମାନେ ଜୁଆରଟା ଆସ୍ତେ ଆସ୍ତେ ବଢ଼ୁଛି। ଦେଖନ୍ତୁ, ସେଇଥିରେ ବି ମାଛ ଧରା ଚାଲିଛି। ଆଉ ରହିବାନି ଲୋ ମା, ଡର ବି ମାଡ଼ୁଛୁ। ଯାହା ଅଘଟଣ ଘଟଣ, ସେଠି ଶାଶୁ ଜଇଁ ବସିଛନ୍ତି, ମୋ ଜୀବନକୁ ଖାଇଦେବେ। ତିନିଟା ଛୁଆକୁ ନେଇକି ମୁଁ ସମୁଦ୍ର ଭିତରେ ପଶିଛି ଯେ, କିନ୍ତୁ ଫୁଲ୍ ଏନ୍ଜୟ କଲେ ନା କିଛି ଛୁଆ। ହଁ, ହେ ପାଣି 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 ପାଣି। ଚାଲ, ମୁଁ ଆଉ ଯିବିନି ବାବୁ, ମୋତେ ଫଜ ପାଣି ଡର। ଏ ଛୁଆଟା ଜାଳରେ ମୁଁ ଆଇଛି। ଆସିକି ପାଖାପାଖି ପହଞ୍ଚିଗଲେଣି, କୂଳ ପାଖାପାଖି। ସମୁଦ୍ରକୁ କେତେ ଦୂରରେ ଛାଡ଼ି ଦେଇକି ଆଇଛେ। ଯେତେ ଉତ୍ସାହର ସହିତ ଛୁଆମାନେ ଯାଇଥିଲେ, ସେରକ ଚାଲିଛନ୍ତି ମାନେ ସବୁ ଥକିଗଲେଣି। ମୁଁ ତ ଥକିଗଲିଣି, ଆଉ ସେମାନଙ୍କୁ କ'ଣ କହିବି? ଆ ମାମା, ଗଲାବେଳେ ବି ମୋତେ ବିରକ୍ତ ଲାଗୁଥିଲା, ଆଇଲା ବେଳେ ବିରକ୍ତ। ପାଖରେ ଥାନ୍ତା କି 10-20 କିଲୋମିଟର ପାଖ ଚାଲିଛି, ଏତେ ବିରକ୍ତ ଲାଗିଲାଣି। ତାଙ୍କର ଶାଶୁ ଯାଇ ଯାଉ ବଢ଼ିଆ ଲୋକ ବସିଛନ୍ତି ସେଠି। ଆ ଛୁଆ ପୂଜା ପଳେ, ତୁ ତ ଚାଲୁଛ, କୁନ୍ଥଉଛୁ କେଁ? ବଡ଼ ମଜା ଲାଗୁଥିଲା ତା ଭିତରୁ ଗଳିତେ। ଘଣ୍ଟେ 2 ଘଣ୍ଟା ଗଲେଣି, ଆହୁରି ଆମେ ପୂଜା କରୁଛୁ। ଝିଅ ଲୋ, 2 ଘଣ୍ଟା ମାତ୍ର ବୁଲିବା ନା ଆଉ ରହିବା ନା? ତୁ ରହିଯା, ତୋ ଜଇଁ ଆସିକି ତୋତେ ନେଇଯିବେ କାଲିକି। ତୁ ଯା କହିଲୁ ମୁଁ ଏତେ ଶୀଘ୍ର ପଳେଇବ ନା 2 ଘଣ୍ଟା ବୁଲିବୁ, ତୁ ରହିଯା, ତୋ ଜଇଁ ଆସି କାଲିକି ନେଇଯିବେ। ରାମ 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 ରାମ। ଯେତିକି ମୁଢ଼ି ଆଉ ପୁରୀ ତରକାରୀ ଖାଇଥିଲେ ସବୁ ସରିଗଲାଣି। ପାଣି ଆସିବ ଇଆଡ଼କୁ, ଆହୁରି ଆଇବ। ଦେଖୁନ, ପାଣି କେତେ ବାଟ ଥିଲା, କେତେ ପାଖେଇ ଆସିଲାଣି। ଯଦି ଆପଣମାନଙ୍କୁ କଷ୍ଟ ହେବ ପାଣିକୁ ଯିବା ପାଇଁ, ଆପଣ କ'ଣ କରିବେ?
ନା, 200, 600, 400।
ଅଛି ସେ ଗାଡ଼ି ନେଇକି ନା କ'ଣ?
ଏ ବଡ଼ ବଡ଼ ଗାଡ଼ି ଗୁଡ଼ା 600।
ବଡ଼ ବଡ଼ର 600, ଆଉ ଗୋଟା 400, ଏଟାର 200। ଯେ ଗାଡ଼ିରେ ବସିକି ଆପଣ ଯାଇପାରିବେ। ଆଉ ବଡ଼ ବଡ଼ିଆରେ ଯାଆନ୍ତୁ ବା ପଦ୍ମଲୋଚନରେ ଯାଆନ୍ତୁ, ଯେଉଁଥିରେ ଯାଇପାରିବେ। ଆଉ ହେଲା କାକି, ଏ କାକି। ସମସ୍ତେ ସବୁ ରକ ଖାଇଲେ, ମୋର ଗୁପଚୁପ ପାଖରେ ମନ। ଗୁପଚୁପ ଖାଇବି ବୋଲି ହଁ କେତେ ବାଟରୁ ଚାଲିକି ଆସିଛେ ଆମେ ଏଠି, ଯେତେ ବାଟ। ତା ବାପା ପାଟି କରୁଛନ୍ତି, ଶୀଘ୍ର ଚାଲ, ଲେଟ୍ ହେଲାଣି, ଆଉ ଗୋଟେ ଜାଗାରେ ପାର୍କ ଯିବା, ବଲାଙ୍ଗଡ଼ି ପାର୍କ। ମୁଁ କହିଲି ଯାହା ବି ଗୁପଚୁପ ଖାଇସାରେ। ଭାଇକି ଦେ, ଭାଇ ଧର। ଗୁପଚୁପ ନ ଖାଇଲେ ହେବନି। କାହିଁକି ତୁ ଖାଇବୁ କୋଡ଼ିଏ? ପାଣିଟା ଖାଇବା ପାଇଁ ପେଟ କାମୁଡ଼ି ହେଉଛି। ଓହୋ।
ଗୁପଚୁପ ଖାଇସାରି ଆମେ ପୁଣି ଫେରିଲୁ, ଆମ ରାସ୍ତାରେ ଚାଲିଲୁ। କିନ୍ତୁ ବହୁତ ସାରା ମଜାମସ୍ତି ହେଇଛି, ଯେଉଁଟାକି ମୁଁ ଆଜି ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ପାରିବିନି। ଏଠି ଟିକେ ବ୍ୟାଗ୍ ପଟା ଦେଖୁଥିଲୁ, ଆଣିନଥିଲୁ, କିନ୍ତୁ ବହୁତ ସାରା ଦେଖିଛୁ। ତ ବାପାଙ୍କର କିଛି ବି ପସନ୍ଦ ହେଲାନି, ଆମେ କିଛି ବି ଆଣିନୁ, ଖାଲି ଦେଖା ଦେଖି ଚାଲିଛି। ସାଙ୍ଗମାନେ, ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିକି ରହିବେ, ସେଟା ଆଠୁ 2 ଗୁଣ ଆପଣମାନଙ୍କୁ ଭଲ ଲାଗିବ। ଆଜି ପାଇଁ ଟାଟା, ବାଏ ବାଏ।